ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଦେହାନ୍ତ ହୋଇଥିବା ଆଶଙ୍କା କରାଯାଉଛି। ସେ ବଞ୍ଚିଛନ୍ତି କି ନାହିଁ ତାହା କହିବା ଅସମ୍ଭବ। ୱାର୍ଲଡ ଇକୋନୋମିକ୍ ଫୋରମରେ ଯୋଗଦେଇ ଏଭଳି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ସେଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏଭଳି କହିଥିବା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପୁଟିନଙ୍କୁ ଏବେ ଲୋକେ ଦେଖିବାକୁ ପାଉନାହାନ୍ତି, କେବଳ ତାଙ୍କର ଭିଡିଓ ବାର୍ତ୍ତା ଜାରି କରାଯାଉଛି। ତାଙ୍କ କହିବା ଶୈଳୀ ଅନେକ ପରିବର୍ତ୍ତନ ଆସିଛି। ଯଦି ପୁଟିନଙ୍କ ମୃତ୍ୟୁ ହୋଇଛି, ରୁଷରେ ଏବେ କିଏ ନିଷ୍ପତ୍ତି ନେଉଛି ବୋଲି ପ୍ରଶ୍ନ କରିଛନ୍ତି ଜେଲେନ୍ସ୍କି। ସେପଟେ ଜେଲେନ୍ସ୍କିଙ୍କ ଏଭଳି ବୟାନକୁ ନିନ୍ଦା କରିଛନ୍ତି ରୁଷ ସରକାର। ଖୁବ୍ ଶୀଘ୍ର ରୁଷ ଅଧୀନରେ ୟୁକ୍ରେନ ଶାସିତ ହେବ ବୋଲି କହିଛନ୍ତି। ରୁଷ ଓ ପୁଟିନଙ୍କ ପ୍ରତି ଜେଲେନ୍ସ୍କିଙ୍କ ଭୟ ଥିବା ସ୍ପଷ୍ଟ ଜଣାପଡ଼ୁଛି ବୋଲି ରୁଷ କହିଛି। ଏପଟେ ପଶ୍ଚିମ ଦେଶମାନଙ୍କୁ ଯୁଦ୍ଧାସ୍ତ୍ର ଯୋଗାଇବା ପାଇଁ ଅପିଲ କରିଛନ୍ତି ଜେଲେନ୍ସ୍କି। ବିଶେଷ କରି ଅଧିକ ଟ୍ୟାଙ୍କର ଆବଶ୍ୟକତା ରହିଛି। ଟ୍ୟାଙ୍କ ସାହାଯ୍ୟରେ ୟୁକ୍ରେନରେ ରୁଷ ସେନାଙ୍କୁ ଭୟଭୀତ କରିହେବ ବୋଲି ଜେଲେନ୍ସ୍କି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।